ପୁରୀ ସଦର ବିଧାନସଭା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଗୋପ ବ୍ଲକର ଇତିବୁହାଁ ଗ୍ରାମ ପଞ୍ଚାୟତର ଶହ ଶହ ଗ୍ରାମବାସୀ ପୁରୀ ଜିଲ୍ଲାପରିଷଦ 11 ନମ୍ବର ଜୋନ୍ ଉପନିର୍ବାଚନରେ ବିଜୟୀ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ପ୍ରମୋଦ କୁମାର ରାୟଙ୍କୁ ସମ୍ବର୍ଦ୍ଧନା ଜ୍ଞାପନ କରିଛନ୍ତି। ପୁରୀ କୋଣାର୍କ ମେରାଇନ୍ ଡ୍ରାଇଭ୍ ଅନ୍ତର୍ଗତ ମା ରାମଚଣ୍ଡୀଙ୍କ ମନ୍ଦିର ପରିସରରେ ଆୟୋଜିତ ସମ୍ବର୍ଦ୍ଧନା ଉତ୍ସବରେ ପୁରୀର ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ ମୁଖ୍ୟ ଅତିଥି ଭାବେ ଯୋଗଦାନ କରିଥିବା ବେଳେ ଭାଜପାର ଜିଲ୍ଲା ଉପସଭାପତି ଦିଗ୍ଦର୍ଶନ ପଟ୍ଟନାୟକ, ସାଧାରଣ ସମ୍ପାଦକ ଉମାକାନ୍ତ ନାୟକ ଓ ପ୍ରାକ୍ତନ ଜିଲ୍ଲା ସଭାପତି ପ୍ରଭଞ୍ଜନ ମହାପାତ୍ର ପ୍ରମୁଖ ଉପସ୍ଥିତ ଥିଲେ।
ଯୁବକମାନେ, ମୁରବୀମାନେ, ସବୁ ଭାଇମାନେ ସମସ୍ତେ ଆଜି ଏକଜୁଟ ହେଇକି ଗୋଟେ ବନ୍ଧୁ ମିଳନ କରିଛନ୍ତି। ଆଉ ଆମର ନୂତନ ଭାବରେ ନିର୍ବାଚିତ ହେଇଛନ୍ତି ଭାଇ, ତାଙ୍କୁ ସମସ୍ତେ welcome କରିଛନ୍ତି। ଆଉ ସିଏ ବି ତାଙ୍କର ଲୋକମାନଙ୍କୁ ସ୍ୱାଗତ ଜଣାଇଛନ୍ତି, ଉପସ୍ଥିତ ଅଛନ୍ତି, ତାଙ୍କୁ ଧନ୍ୟବାଦ ଦେବି। ବିଶେଷ କରି ସମସ୍ତଙ୍କୁ ଆମେ ନମସ୍କାର କରିବା। ଆମର ଯେତେ ଯୁବକମାନେ, ମୁରବୀମାନେ ସମସ୍ତେ ସହଯୋଗ କରିକିରି ଭାଇକୁ ଜିତେଇଛନ୍ତି, ତେଣୁ ସମସ୍ତଙ୍କୁ ଧନ୍ୟବାଦ।
ନାଇଁ, ଲୋକମାନେ ତ ବହୁତ ଖୁସି ଅଛନ୍ତି। ଯେଉଁ କାର୍ଯ୍ୟକର୍ତ୍ତାମାନେ ମୋତେ ଭୋଟ ଦେଇକି ବିଜୟୀ କରିଛନ୍ତି, ସେମାନେ ଆଜି ବହୁତ ଉତ୍ଫୁଲ୍ଲିତ ଅଛନ୍ତି। ସେଇ ମାହୋଲରେ ସେମାନେ ଆଜି ରାମଚଣ୍ଡୀଙ୍କ ପୀଠରେ ଗୋଟେ ଭୋଜିର ଆସର କରିଛନ୍ତି। ଆଉ ଏଠିକି ଆମ ବିଧାୟକ, ପୁରୀ ବିଧାୟକ ଶ୍ରୀଯୁକ୍ତ ଜୟନ୍ତ କୁମାର ଷଡ଼ଙ୍ଗୀ ମହୋଦୟ ଆଉ ଶ୍ରୀଯୁକ୍ତ ପ୍ରଭଞ୍ଜନ ମହାପାତ୍ର ମହୋଦୟ, ଏମାନେ ଆଜି ଏଠି ଉପସ୍ଥିତ ଅଛନ୍ତି। ଆଉ ବହୁତ ଖୁସି ଲାଗୁଛି ଆଜି। ଯାହା ହଉ, ଲୋକମାନଙ୍କ ମନରେ ଏତେ ଆଗ୍ରହ, ଉତ୍ସାହ, ସେଇଟା ମାନେ ମୁଁ କେମିତି ତାକୁ କାର୍ଯ୍ୟରେ ପରିଣତ କରି ତାଙ୍କ ସେବା କରିବି, ମୁଁ ସେଇ କଥା ଚିନ୍ତାରେ।
ଏଇଟା 9ଟା ପଞ୍ଚାୟତ ନେଇ, କିନ୍ତୁ ଆଜି ଏ ଜାଗା ଯୋଉ ହଉଛି, ଏଇଟା କାହା କାହା କୋଉ କୋଉ ପଞ୍ଚାୟତ ନେଇ?
ଏଇଟା କେବଳ ଇତିଭୁଆଁ ଗ୍ରାମ ପଞ୍ଚାୟତର ଆଜି।
ଆପଣ ପୁରୀ ସଦରରୁ ତାହେଲେ?
ହଁ, ପୁରୀ ସଦରର ଇତିଭୁଆଁ ଗ୍ରାମ ପଞ୍ଚାୟତର ଆଜି ଭାଇମାନେ ଏଠି ବସିଛନ୍ତି। ଆଉ ସେଇ ଭାଇମାନଙ୍କୁ ମୁଁ ଆଜି ସାଧୁବାଦ ଦେବି। ଆଉ ସେମାନଙ୍କୁ ଆଜି ମୁଁ ସେମାନଙ୍କ ନିକଟରେ ମୁଁ ଆଜି କୃତଜ୍ଞତା କରିବି ଯେ ସେମାନେ ବହୁ ପରିଶ୍ରମ କରିକି ମୋତେ ବିଜୟୀ କରିଛନ୍ତି। ଆଉ ଏ ବିଜୟ ହେଉଛି ତାଙ୍କର, ମୋର ନୁହେଁ।
ପ୍ରମୋଦ ରାୟର ମୁଣ୍ଡରୁ ଜଣାପଡ଼େ ପ୍ରମୋଦ ରାୟ ଜିତିବାର କଥା। ତ ସେଦିନର ଯୋଉ ଇଲେକ୍ସନର ଯୋଉ ଫଳାଫଳ, ଆପଣ ଯୋଉ ଭିତରେ ଥିଲେ, ଯୋଉ କୁଚକ୍ରି କାମ ଚାଲିଥିଲା, ତ ତା ବିଷୟରେ ଆପଣ କଣ କହିବେ?
ନାଇଁ, ପ୍ରଥମେ ଯେତେବେଳେ କାଉଣ୍ଟିଂ ଆରମ୍ଭ ହେଲା, ମୁଁ ଦେଖିଲି ସେମାନଙ୍କର 400 500 ଭୋଟ ଅଧିକାର ଥିଲା। ତଥାପି ମୁଁ ଧୈର୍ଯ୍ୟର ସହ କାଉଣ୍ଟିଂ ହଲ୍ ଛାଡ଼ି ନଥିଲି। ମୁଁ ସ୍ଥିର ନିଶ୍ଚିତ ଥିଲି ଯେ ଆମେ ନିଶ୍ଚିତ ବିଜୟ ହେବୁ। ତେଣୁ ମୋର ସେଥିରେ କୌଣସି ବିଚଳିତ ହେବାର।